ଲୋକଙ୍କୁ ମାରୁଛି କମ୍ପାନୀ। କ୍ଲିନ୍ ପଦ୍ଧତିକୁ କାହିଁକି କରୁନାହାନ୍ତି ବନ୍ଦ? ବାୟୁରେ ବିଷ ବୁଣୁଛି ସ୍ପଞ୍ଜ ଆଇରନ୍ କାରଖାନା। ଦେଖନ୍ତୁ ଏ ଦୃଶ୍ୟଗୁଡ଼ିକୁ। ଧୂଆଁଳିଆ ପାଉଁଶିଆ ଦେଖାଯାଉଥିବା ଇଏ ଦୃଶ୍ୟ ଆମ କ୍ୟାମେରା କ୍ୱାଲିଟି ପାଇଁ ନୁହେଁ, ବରଂ ମନୁଷ୍ୟକୃତ କୁହୁଡ଼ି ପାଇଁ। ସମ୍ବଲପୁର ରେଙ୍ଗାଲି ଅଞ୍ଚଳରେ ଥିବା ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟ ଓ ତାର ଚାରିପଟେ ଯେମିତି 365 ଦିନ କୁହୁଡ଼ି ଛାଇଯାଇଛି। ପ୍ରଦୂଷଣର ମାତ୍ରା ଏତେ ଯେ ରେଙ୍ଗାଲି ଆଗରେ ଦିଲ୍ଲୀ ବି ଲାଜେଇଯିବ। ବିଭିନ୍ନ ଦେଶରେ, ଏମିତି ଭାରତର ବିଭିନ୍ନ ରାଜ୍ୟରେ ସ୍ପଞ୍ଜ ଆଇରନ୍ କାରଖାନା ବ୍ୟାନ୍ ଥିବାବେଳେ ସମ୍ବଲପୁର ବାୟୁରେ ମିଶ ଘୋଳୁଛି ଏ ପ୍ଲାଣ୍ଟ। ପୁଣି ଶସ୍ତା ରୋଟାରୀ କ୍ଲିନ୍ ପଦ୍ଧତିର ବ୍ୟବହାର ହେଉଥିବାରୁ ପ୍ରଦୂଷଣର ମାତ୍ରା ବଢ଼ି ଚାଲିଛି। କ୍ଲିନ୍ ପଦ୍ଧତି କେତେ ମାରାତ୍ମକ, ପୂର୍ବରୁ ରାଜ୍ୟ ସରକାର ଓ ଏନ୍ଜିଟି ମଧ୍ୟ ସତର୍କ କରାଇଛି। ଏମିତିକି ଅନେକ ଥର ସମ୍ବଲପୁର ଜିଲ୍ଲାରେ ଥିବା 10ଟି ସ୍ପଞ୍ଜ ଆଇରନ୍ କାରଖାନାକୁ କ୍ଲୋଜର ନୋଟିସ୍ ହୋଇଛି ଓ କୋଟି କୋଟି ଟଙ୍କାର ଫାଇନ୍ ଲଗାଯାଇଛି। ତଥାପି ନା କମ୍ପାନୀ ମାନୁଛି, ନା ସ୍ଥିତି ସୁଧୁରୁଛି।
ସ୍ପଞ୍ଜ ଆଇରନ୍ ହେଉଛି ସବୁଠୁ ମୋଷ୍ଟ ପଲ୍ୟୁଟେଣ୍ଟ ଇଣ୍ଡଷ୍ଟ୍ରି। ତା ଉପରେ କୋର୍ଟର ମଧ୍ୟ ପ୍ରତିବନ୍ଧ ଅଛି। ସରକାର ବି ତାକୁ ବିଚାର କରିଛନ୍ତି, ଅନେକ ରିସର୍ଚ୍ଚରେ ବି ତା ବିରୁଦ୍ଧରେ ଅଛି, କିନ୍ତୁ ଏଥିରେ କ'ଣ ନାହିଁ। ବଡ଼ ରୋଲ୍ ସରକାରଙ୍କ ଯେଉଁ ନିୟନ୍ତା ମାନେ ଅଛନ୍ତି, ନୀତି ନିୟନ୍ତା ଅଛନ୍ତି, ଏମ୍ଏଲ୍ଏ, ଏମ୍ପି, ସରକାର, ଏମାନେ କ'ଣ କରୁଛନ୍ତି? ତାଙ୍କର କିଛି ଲାଇବିଲିଟି ନାହିଁ କି? ତାଙ୍କର କିଛି ଗୁରୁତ୍ୱ ନାହିଁ? ଯଦି କିଛି ହେଉଛି, ସେମାନେ କିଛି ଅର୍ଥ ପାଇଦେଲେ ଆଖି ବନ୍ଦ କରୁଛନ୍ତି, ନୀରବ ରହୁଛନ୍ତି।
ସେମାନଙ୍କର ଆଗ ଫାଇନ୍ ନେବାର କଥା, କାହିଁକିନା ସେ ଲୋକମାନଙ୍କୁ ମାରୁଛନ୍। ତାଙ୍କର ଫାଇନ୍ ଆଗ ଦିଅ, ତାପରେ ଆମେ ଦମୁ। ଆଉ ବିନା କହିକିରି ଫାଇନ୍ କାଟି ଦଉଛନ୍। ଆଗରୁ ଟାଇମ୍ ଦିଆହେଇଛି ଆମକୁ, ମାର୍ଚ୍ଚ ତକ ଦିଆହେଇଛି ଟାଇମ୍, ତା ଆଗରୁ କାହିଁ କାଟି ଦଉଛନ୍ ମାର୍ଚ୍ଚ ଆଗ? ସେ ପଲ୍ୟୁସନ୍ ଦଉନ୍, ସମସ୍ତେ ଦଉନ୍, ଯେତେ କାରଖାନା ଖୋଲିଛନ୍ ସେମାନେ ଫାଇନ୍ ଦଉନ୍, ତାପରେ ଆମେ ଦମୁ।
ପ୍ରଦୂଷଣ ନିୟନ୍ତ୍ରଣ କେବଳ ଭାଷଣରେ ସୀମିତ ରହିଯାଇଛି। ସମ୍ବଲପୁରରୁ ରେଙ୍ଗାଲି ଦେଇ ଝାରସୁଗୁଡ଼ା ଗଲେ ନର୍କ ଦ୍ୱାରରେ ପହଞ୍ଚିଲା ପରି ଅନୁଭବ ହେଉଛି। ହଜାର ହଜାର ଆସ୍ ଗାଡ଼ି ଯିବା ଆସିବା କରୁଥିବା ବେଳେ ଇଏ ସ୍ପଞ୍ଜ ଆଇରନ୍ କାରଖାନାଗୁଡ଼ିକର ଧୂଆଁ ସ୍ଥାନୀୟ ଅଞ୍ଚଳରେ ରୋଗ ବାଣ୍ଟୁଛି। ଆଶ୍ଚର୍ଯ୍ୟର କଥା, ଜିଲ୍ଲାରେ ରେଙ୍ଗାଲି ସବୁଠୁ ଅଧିକ ପ୍ରଦୂଷିତ ଅଞ୍ଚଳ ହୋଇଥିଲେ ମଧ୍ୟ ଏକ ପ୍ରଦୂଷଣ ମାପକ ଯନ୍ତ୍ର ଲଗାଇ ନାହାନ୍ତି ସରକାର।
ରେଙ୍ଗାଳିରେ ଆମର ପ୍ରଦୂଷଣ ମାପକ ଯନ୍ତ୍ର ସବୁ ଇଣ୍ଡଷ୍ଟ୍ରିରେ ଲାଗିଛି। ତାପରେ ଆମେ ଆମର ହେଡ଼୍ ଅଫିସକୁ ବି ଆମେ ରିକ୍ୱେଷ୍ଟ କରିଛୁ ଯେ ସେଠି ଗୋଟେ continuous ambient air quality monitoring station ସ୍ଥାପନ କରିବା ପାଇଁ। ସେଇଟା ବି ମୁଁ ଆମର ହେଡ଼୍ ଅଫିସକୁ ଜଣାଇଛି, ସେଠି ଗୋଟେ ଷ୍ଟେସନ ସ୍ଥାପନ କରିବା ପାଇଁ।
ରେଙ୍ଗାଲିବାସୀ, ଏମିତିକି ସମ୍ବଲପୁରବାସୀ ପ୍ରଶ୍ୱାସରେ ବିଷ ନେଉଛନ୍ତି। କେବଳ ସାଧାରଣ ଲୋକ କାହିଁକି, ପୁରା ଅଞ୍ଚଳ ରୋଗାକ୍ରାନ୍ତ ହେଲାଣି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।